Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ସମସ୍ୟା ତ ସବୁବେଳେ ପାଇଁ ପ୍ରଦେଶରେ ଲାଗିଅଛି। ପୁରା ପ୍ରଦେଶରେ ଏହି ଅଭିଯାନ ପୁରା ଚାଲିବ। ଆଜି ଯେଉଁ ଚତୁର୍ଥ କ୍ୟାମ୍ପ ଚାଲିଛି ଏଠି ଗେଡ଼ିଆପାଲି ବିଚକୁଳିରେ, ଏହାପରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କୌଣସି ପଲିଟିକାଲ ଇସ୍ୟୁ ନେଇକି ଏହି କାର୍ଯ୍ୟକ୍ରମ କରାହେଉନି। ଏଇଟା ସମ୍ପୂର୍ଣ୍ଣ ଉତ୍କଳ ପୁନଃ 1982 ମସିହାରୁ ଆଜି ପର୍ଯ୍ୟନ୍ତ ସେବା କାମ କରିଛି, ନିସ୍ୱାର୍ଥପର ଭାବେ କାମ କରୁଛି। ସମାଜର ଲୋକମାନଙ୍କୁ କେମିତି ଠିକ୍ ଭାବେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେମାନେ ଉପଶମ ପାଇବେ, ତା ପାଇଁ ଉତ୍କଳ ବିପନ୍ନ ସହାୟତା ଅଭିଯାନ ଜାରି ରଖିଛି।
ଆମର ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୂଲ୍ୟରେ ଧନ୍ୱନ୍ତରୀର ସେବା ସଂସ୍ଥା ଏଠାରେ ଚାଲିଅଛି। ଏଠି ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଗ୍ରାମରୁ ଆସୁ, ଗ୍ରାମ ପଞ୍ଚାୟତର ମାନଙ୍କରୁ ଆସୁଛନ୍ତି ବହୁତ ରୋଗୀ। ଆଜି ବି ଯେତିକି ଆସିଛନ୍ତି, କାଲି ଏଠାରୁ ଅଧିକ ଆସିବେ।
ଆଜିର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଏଠି ଅନୁଷ୍ଠିତ ହୋଇଛି ଉତ୍କଳ ବିପନ୍ନ ସହାୟତା ସମିତି ମାଧ୍ୟମରେ, ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଆସନ୍ତା 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ଏଇ ସ୍ୱାସ୍ଥ୍ୟ ସେବା ଗାଁ ଗହଳି ଅଞ୍ଚଳରେ ଗରିବ ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଏବଂ ଆମର ବିଭିନ୍ନ ଉନ୍ନତମାନର ଡକ୍ଟର ଏଠାରେ ଆସି ଆମକୁ ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମର ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ ଧନ୍ୱନ୍ତରୀ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା କରିଛନ୍ତି, ସେମାନେ ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ବଜାୟ ରଖିଛନ୍ତି ଏବଂ ଆଜି ଆମ ଅଞ୍ଚଳରେ ଏଇ ଯେଉଁ କାର୍ଯ୍ୟକ୍ରମ କରି ଆମକୁ ଧନ୍ୟ କରିଛନ୍ତି ଏବଂ ଆମ ଏଇ ଗାଁ ଗହଳିର ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଆଜି ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।